ତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଦୁଃଖ ଦୁର୍ଦ୍ଦଶାରେ ଆମର ମା ଭଉଣୀମାନେ ରହିଛନ୍ତି। ଏବଂ ଏଇ ଚିତ୍ର ଟିକେ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ, ଏବେ ବି ବହୁତ କଷ୍ଟରେ ପାଣିର ଏତେ ଅଭାବ ରହିଛି। ଏଠୁ ଆପଣ ଦେଖୁଛନ୍ତି ଚୁଆ କରିକି ଛେଦେଇକି ପାଣି ନେଇକି ଇଏ ବ୍ୟବହାର କରିବେ ଏବଂ ଘରେ ରୋଷେଇ ବାସ କରାହେବ। ଇଏ ଆଜ୍ଞା ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପୁରା ଆପଣ ଦେଖୁଛନ୍ତି କେତେ ହୃଦୟ ବିଦାରକ ଦୃଶ୍ୟ। ମା, ଏଇଟା ନାଁ କ'ଣ, ଗାଁ ନାଁ?
କୁଟିବାରି ଆଜ୍ଞା।
କୋଉ ପଞ୍ଚାୟତ?
ବାଣୀଗୁଛା ପଞ୍ଚାୟତ।
ଏଇଟା ହେଉଛି ବାଣୀଗୁଛା ପଞ୍ଚାୟତ କୁଟିବାରି ଗାଁରେ ଆମେ ଅଛି ପହଞ୍ଚିଛୁ। ଏଇଟା ନଦୀ ନାଁ କ'ଣ?
ବୃତ୍ତଙ୍ଗ ନଦୀ।
ହଁ, ବୃତ୍ତଙ୍ଗ ନଦୀରୁ ଲୋକେ ବର୍ତ୍ତମାନ ପାଣି ଚୁଆ କରିକି ଛେଦେଇକି ବର୍ତ୍ତମାନ ନେଇକି ପାଣି ଖାଉଛନ୍ତି। ଇଏ ଗୋଟେ ବାସ୍ତବ ଚିତ୍ର, ଆପଣ ଦେଖନ୍ତୁ, ଏତେ ବଡ଼ ନଦୀ ରହିଛି, ନଦୀରେ ପାଣି ମଧ୍ୟ ପୁରା ଶୁଖିଗଲାଣି। କୋଉଠି ନା କୋଉଠି ଟିକେ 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 ପାଣି ଅଛି, ଛୋଟ ବଡ଼ ଯେଉଁ ଜାଗା ରହିଛି ସେ ଜାଗାରେ ପାଣି ରହିଛି ଏତେ ବଡ଼ ନଦୀରୁ। ଆଉ ଆପଣ ଏପଟେ ଦେଖନ୍ତୁ, ତାଙ୍କର ଗାଁ ଏଇଠୁ ପାଖାପାଖି 1 କିଲୋମିଟର, ଯଦି କହିବା 1 କିଲୋମିଟର ତାଙ୍କର ଗାଁ। ସେଇ ଗାଁରୁ ସିଧାସଳଖ ଏଠିକି ଆସୁଛନ୍ତି, ଚୁଆରେ ଗୋଟେ ଛେଦେଇକି ପାଣି ନେଇକି ସେ ଯାଇକି ତାଙ୍କୁ ପାଣି ବ୍ୟବହାର କରିବେ। ଇଏ ପାଖାପାଖି ଖରାଦିନ ଯେତେବେଳେ ଆସୁଛି ବହୁତ କଷ୍ଟରେ ଏମିତି ପୁରା ନେଇକି ଯାଉଛନ୍ତି। ମା, ଇଏ କେମିତି କ'ଣ ନେଉଛନ୍ତି ଏଇଠୁ ଏତେ କଷ୍ଟରେ?
ନିଆ ହଉଛି ଆଉ ପାଣି ତ ନଳକୂଅରେ ବାହାରୁନି, ସବୁ କାଦୁଅ ପାଣି ବାହାରୁଛି। କାଦୁଅ ପାଣି ବାହାରି ଗଲା ପରେ ସରପଞ୍ଚକୁ କହିଲେ ବି ସେ ଜଲ୍ଦି ଆସୁନାହାନ୍ତି। କୋଉ ବର୍ଷ ତ 4 ମାସ 3 ମାସ ଲେଖା ଏମିତି ନଦୀରୁ ଏକା କଷ୍ଟ କରି ପାଣି ଆମେ ଉଠାଉଛୁ। ଆଉ ପାଣିର ସମସ୍ୟା ବହୁତ ଅଛି।
ଏମିତି ଏତେ ବାଟ 1 କିଲୋମିଟର ପାଖାପାଖି ଘର, ଏମିତି କେତେ ଥର ନେଉଛନ୍ତି ଏଇ ଯୋଉ ଗରାରେ ଆପଣ ଏତେ ବାଟ ବୋହି ବୋହି ପୁଣି କେମିତି?
ନେଲେ ପ୍ରାୟ ଆମେ 2 ଜଣ 3 ଜଣ ପରିବାର ଯଦି ହେଇଛୁ 5-6 ଥର ନେଲେ ହଉଛି। ଗହଳି ପରିବାରକୁ 10-12 ଥର ନେଲେ ଏକା ହଉଛି, ନହେଲେ ବି ହଉନାହିଁ। ପାଣି ଜଣେ କିଏ ମାଗିଲା ବେଳକୁ ପାଣି ଟୋପେ ନଥାଉଛି ଘରେ।
ଗାଁରେ ଟ୍ୟୁବୱେଲ୍ ବ୍ୟବସ୍ଥା ହେଇପାରିବ?
ଗାଁରେ ଟ୍ୟୁବୱେଲ ବ୍ୟବସ୍ଥା ହେଇପାରୁନି। ଆମର ଗହଳି ଗାଁକୁ 2ଟା ନଳକୂଅ ହେଇଛି। 2ଟା ନଳକୂଅରେ ଗୋଟେ ନଳକୂଅରେ କାଦୁଅ ପାଣି ବାହାରୁଛି, ଗୋଟେ ନଳକୂଅରେ ଭଲ ପାଣି ବାହାରୁନି।
ଆପଣ ଇଏ ଦେଖୁଛନ୍ତି ପୁରା ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ। ଏଇ ବୃତ୍ତଙ୍ଗ ନଦୀରୁ ଲୋକମାନେ ପାଣି ନେଉଛନ୍ତି ଗରା ସାହାଯ୍ୟରେ ଏବଂ ଗୋଟେ ଚୁଆ କରିକି ପାଣି ନେଉଛନ୍ତି। ଆଉ ଜଣେ ଭଉଣୀ ଆମ ତାଙ୍କ ସହିତ ଅଛନ୍ତି। ଭଉଣୀ, ନାଁ କ'ଣ?
କାଞ୍ଚନ ମଳିକ।
କାଞ୍ଚନ ମଳିକ।
ହଁ।
ରୋଷେଇ କ'ଣ କରିଛନ୍ତି ଆଜି?
ଡାଲି ଭାତ।
ଡାଲି ଭାତ କରିଛନ୍ତି। ଏତେ କଷ୍ଟରେ ଏତେ ବାଟ ଯୋଉ ପାଣି ନେଉଛନ୍ତି, କେମିତି କ'ଣ ନେଉଛନ୍ତି?
ହଁ, ନେଉଛୁ ଯେମିତି ହେଲେ, ଆଉ କ'ଣ କରିବୁ, ଏତେ କଷ୍ଟ କରୁଛୁ।
ଟ୍ୟୁବୱେଲ୍ ଗୋଟେ ନାହିଁ ଗାଁରେ?
ନାଇଁ ନାଇଁ।
ଆଚ୍ଛା, ଯେତେବେଳେ ଆପଣଙ୍କ ଘରକୁ ବନ୍ଧୁବାନ୍ଧବ କୁଣିଆ ମୈତ୍ର ଆସୁଛନ୍ତି, ସେତେବେଳେ ତ ପାଣିର ନିହାତି ଦରକାର ପଡୁଥିବ, ସେ ସମୟରେ କେମିତି କ'ଣ ପୁଣି କରୁଛନ୍ତି?
ଆସୁଛୁ ଆଉ ଥରେ ନେଇ ପାଣି। ହଁ।
ଆଉ ଜଣେ ଭଉଣୀ, କ'ଣ କେମିତି ଏଇଠୁ ନେଉଛନ୍ତି ଏତେ ବାଟରୁ?
କ'ଣ କରିବୁ ବାବୁ, ଆଉ ଯେତେ ବି ତ ଇଏ କହିଲେ ବି ତ ସଦାବେଳେ କହୁଛନ୍ତି ହଁ।